ଫ୍ରେଣ୍ଡସ୍, ଆଜିର ରେସିପି ଗୋଟା ପୋହଳା ମାଛ ମସଲା ଦିଆ ଫ୍ରାଏ। ତ ଆପଣମାନେ ଆଗରୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭୋଜି ଭାତରେ ଖାଇଥିବେ। ତ ଚାଲନ୍ତୁ, ଆଜି ସେହିଭଳି ଆମେ ଆଜି ଘରେ ବନେଇବା। ଆପଣମାନେ ବି ଘରେ ବନେଇକି ଖାଇପାରିବେ ଭୋଜି ଷ୍ଟାଇଲରେ ଗୋଟା ପୋହଳା ମାଛ ମସଲା ଫ୍ରାଏ।
ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ଅଥେଣ୍ଟିକ୍ ରେସିପି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଗୋଟା ପୋହଳା ମାଛ ମସଲା ଫ୍ରାଏ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ପ୍ରଣାଳୀ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟା ପୋହଳା ମାଛକୁ ନେଇଯାଇଛି। ତାକୁ ଭଲ ଭାବରେ ପରିଷ୍କାର କରିକି ବାଛି ଦେଇକି ଧୋଇ ନେବି। ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ଏବେ ତେଲ କଢ଼େଇରେ ଗରମ କରିଦେଇଛି। ଏବେ ମାଛକୁ ଭାଜିଦେବା। ମାଛ ଭଜା ହୋଇସାରିଛି, ଏବେ ତାକୁ କାଢ଼ିଦେବା। ଏବେ ଚାଲନ୍ତୁ, ମସଲା କ'ଣ ସବୁ ନେଇଛି ଦେଖିନେବେ। ପିଆଜ, ରସୁଣ, ଅଦା, ତା ସହିତ ଦେଖନ୍ତୁ ମେଥି ପତ୍ର ମୁଁ ଗୋଟେ ଚାମଚ ନେଇଛି, ଆଉ କିଛି ଗୋଟା ଗରମ ମସଲା ଯେମିତିକି ଗୋଲମରିଚ, ଡାଲଚିନି, ତା ସହିତ ଟମାଟର ଦୁଇଟି। ଅଦା, ପିଆଜ, ରସୁଣକୁ ଭଲ ଭାବରେ ପେଷ୍ଟ ବନେଇଦେବେ। ଏବେ କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବେ, ପଞ୍ଚ ଫୁଟଣ ପକାଇବେ। ତା ସହିତ ଯେଉଁ ଗୋଟା ଗରମ ମସଲା ନେଇଥିଲେ, ଗୋଲମରିଚ ଆଉ ଡାଲଚିନି, ତାକୁ ପକାଇବେ। ତା ସହିତ ଚୁନି ଚୁନି କରି କିଛି ପିଆଜ କଟା ପକାଇବେ। ପିଆଜକୁ ଭଲ ଭାବରେ ଭାଜିବେ ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି। ଏବେ କ'ଣ କରିବେ ନା ମସଲା ବଟା ପକାଇଦେବେ। ଆମେ ଯେଉଁ ଅଦା, ପିଆଜ, ରସୁଣକୁ ପେଷ୍ଟ କରିଥିଲେ, ସେଇ ଅଦା, ପିଆଜ, ରସୁଣ ପେଷ୍ଟ ଏବେ ପକାଇଦେବେ। ତା ସହିତ ହଳଦୀ ଗୋଟେ ଚାମଚ ପକାଇବେ। ଭଲ ଭାବରେ ମସଲାକୁ କଷିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ ଚୁନି ଚୁନି କରି କାଟି ରଖିଥିବା ଟମାଟର ପକାଇବା, ହାଫ୍ ଚାମଚ ଲୁଣ ପକାଇବା। ଭଲ ଭାବରେ ଏପଟ ସେପଟ କରି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଟମାଟର ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଏବେ କ'ଣ କରିବେ ନା ଟମାଟରକୁ ଖଡ଼ିକା ସାହାଯ୍ୟରେ ଟିକେ ଦବେଇ ଦେବେ, ମେଲ୍ଟ କରିବା ପାଇଁ ଛାଡ଼ିଦେବେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ମସଲାରେ ଯେହେତୁ ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇକି କଷିବା। ଏବେ ଯେଉଁ ମେଥି ପତ୍ର ନେଇଥିଲେ, ତାକୁ ଟିକେ ହାତରେ କ'ଣ କରିବେ ନା ଭଲ ଭାବରେ ଦଳି ଦେବେ। ଦଳି ଦେଇକି ପକାଇ ଦେଇକି ଭଲ ଭାବରେ କଷିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଫ୍ରେଣ୍ଡସ୍, ମସଲା କଷିଲା ବେଳେ ଆମେ ଲୁଣ ପକାଇଥିଲେ, ଏବେ ଆଉ ଲୁଣ ପକାଇବାନି। ଫ୍ରେଣ୍ଡସ୍, ଏବେ ଅଳ୍ପ ଟିକେ ଗରମ ମସଲା ପକାଇବେ, ବେଶୀ ପକାଇବେନି।
ଏବେ ମସଲାରେ ଆମର ଗୋଟା ପୋହଳା ମାଛକୁ ପକାଇଦେବେ, ଭଲ ଭାବେ ଟିକେ ଏପଟ ସେପଟ କରିଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହୋଟେଲ ଆଉ ଭୋଜି ପରି ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ହେଇଛି। ଏବେ ଆମର ରେଡ଼ି ହେଇଗଲା ଗୋଟା ପୋହଳା ମାଛ ମସଲା ଫ୍ରାଏ। ଫ୍ରେଣ୍ଡସ୍, ମୋର ରେସିପି କେମିତି ଲାଗିଲା? ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।